ଯୋଉ ଷଡ଼ଯନ୍ତ୍ର ହେଇଛି, ଯଦି ସେଟା ଆପଣ କରିଥିବେ ତ ଭୋଳାନାଥଙ୍କ ରାଣ, ଦଶହରା ଆସିବା ଭିତରେ ମୁଁ ଆପଣଙ୍କ ସବୁ ଖେଳ ଶେଷ କରିଦେବି। ଆପଣଙ୍କ ସହିତ ଦେବୀ ମାଙ୍କର ବି ଆଶୀର୍ବାଦ ମିଳିଗଲା। ଏବେ ବିଜୟୀ ତ ମୁଁ ନିଶ୍ଚୟ ହେବି।
ବିଜୟୀ, ତମେ କୋଉ ଖେଳରେ ଭାଗ ନଉଛ କି?
ଖେଳ ତ ଅନ୍ୟ କେହି ଖେଳୁଛନ୍ତି ଅପା, ମୁଁ ତ ବାସ୍ ସେ ଖେଳକୁ ବନ୍ଦ କରିବାକୁ ଯାଉଛି।
ନେ।
ଆରେ ସମ୍ଭାଳିକି, ଆରାମସେ ଆରାମସେ। ଜୟ ମା ଦୁର୍ଗାଙ୍କର।
ଜୟ ମା ଦୁର୍ଗାଙ୍କର।
ହଁ ଜୁବଲି, ଯା ସେଇଠିକି ନେଇଯା ଆଉ ଧ୍ୟାନରେ ରଖିଦେ।
ହଁ ମା।
ଏ ଅଞ୍ଜୁ, ଏଠିକି ଆସେ। ଜୁବଲିର ବାପା ନା ସାଜ ସଜା ଦାୟିତ୍ୱ ବିନ୍ଦିଆ ବୋହୂକୁ ଦେଇଥିଲେ। କୋଉଠି ଅଛି ସିଏ?
ମା, ଏ ସବୁ କିଛି ବିନ୍ଦିଆ ହିଁ କରିଛି। ସେ ନା ଏବେ ବାସ୍ ରେଡି ହବାକୁ ଯାଇଛି, ଆସୁଥିବ।
ଯା ଯା, କାମ କର। ଠିଆ ହେଇକି ଏଠି ମୋ ମୁହଁ କଣ ଦେଖୁଛୁ? ଯା, ଆରେ କାମ କର ରେ।
ମାଉସୀ, ଆପଣଙ୍କ ସହିତ କିଛି କଥା ହେବାର ଥିଲା ମାଉସୀ। ଆଉ ଏସବୁ କ'ଣ?
ଯେବେଠାରୁ ମୁଁ ଏଠିକି ଆସିଛି, ମନ ଭରି ତୋ ସାଙ୍ଗେ କଥା ହେଇପାରିନି। କେମିତି ଅଛୁ ଅଭି ତୁ?
ମୁଁ ଠିକ୍ ଅଛି ମାଉସୀ।
ମତେ କଣ ଲୁଚଉଛୁ ଯେ? କଣ ମୁଁ ଜାଣିନି ଯେ ତୋ ବାହାଘର ତୋ ଇଚ୍ଛା ବିରୁଦ୍ଧରେ ହେଇଛି, ଭିଣେଇ ଭାଇଙ୍କ ଜିଦ୍ଦି ପାଇଁ? ତୁ ତ ଅନ୍ୟ କାହାକୁ ଭଲ ପାଉଛୁ ନା?
ଏବେ ଏସବୁର ମାନେ କ'ଣ ମାଉସୀ?
ମତେ ବହୁତ ଦୁଃଖ ଲାଗିଲା ଅଭି। ଯୋଉ ସମୟରେ ତତେ ମୋର ସବୁଠୁ ଅଧିକ ଆବଶ୍ୟକତା ଥିଲା, ମୁଁ ସେ ସମୟରେ ତୋ ପାଖରେ ନଥିଲି। ମୁଁ ହିମାଳୟ ଯାଇଥିଲି ସାଧନା ପାଇଁ।
ଏବେ ଏସବୁ ଭୁଲି ଯାଆନ୍ତୁ ମାଉସୀ, ସବୁ କିଛି ଠିକ୍ ଅଛି। ଏବେ ମୋ ପାଇଁ ବିନ୍ଦିଆ ହିଁ ମୋ ସ୍ତ୍ରୀ।
ତୋ ଓଠ କିଛି କଥା କହୁଛି ଆଉ ତୋ ମନ ଅନ୍ୟ କିଛି। ୟା ମାନେ କଣ ଜାଣିଛୁ ଅଭୟ? ଏମିତି ସେତେବେଳେ ହେଇଥାଏ ଯେତେବେଳେ ମନ ଅସ୍ଥିର ଥାଏ। ଏଠିକି ଆସ, ମୁଁ ଦେଖିବାକୁ ଚାହୁଁଛି ଯେ ତୋର ମନ ସ୍ଥିର ଅଛି ନା ନାହିଁ। ଏଇ ନାଲି ଆଲୋକ ଆଗରେ ଆସି ଠିଆ ହେଇଯା।
ଏସବୁ କ'ଣ ମାଉସୀ? ଆପଣ ଜାଣିଛନ୍ତି ମୁଁ ଏସବୁକୁ ବିଶ୍ୱାସ କରେନି। ପ୍ଲିଜ।
କୋଉ କଥାରେ ତୋର ବିଶ୍ୱାସ ନାହିଁ? ମୁଁ କୋଉ କଳା ଯାଦୁ କରିବା ପାଇଁ କହୁଛି ନା କଣ? ମୁଁ ବାସ୍ ଏତିକି କହୁଛି ଯେ ମୁଁ ଦେଖିବାକୁ ଚାହୁଁଛି ଯେ ତୋ ମନ ସ୍ଥିର ଅଛି ନା ନାହିଁ। ଏବେ ତୋ ପ୍ରିୟ ମାଉସୀର ଏତିକି ବି କଥା ମାନିପାରିବୁନି? ଆସ୍। ଏଇ ଆଲୋକ ଆଡ଼କୁ ଦେଖ।
ବିନ୍ଦିଆ, ଏବେ ତତେ କେହି ବି ବଞ୍ଚେଇ ପାରିବେନି, କାରଣ ଏବେ ଅଭୟ ସେଇଆ କରିବ ଯାହା ତୁ ଭାବି ବି ପାରିନଥିବୁ।
ପୁଟୁଳିରେ କ'ଣ ଅଛି? ଇଏ ତ ସେଇ କଳସ ଯାହାକୁ ତପୁମା। ତପୁମା ତ ଏଇ ଚୁଡ଼ି ଦେଇଥିଲେ, ତାହେଲେ ଅଲଗା କଙ୍କଣ କ'ଣ ପାଇଁ?
ଆରେ ବିନ୍ଦିଆ ବୋହୂ, ସଜେଇ ହବାକୁ ଆଉ କେତେ ସମୟ ନବୁ ତୁ?
ଆସିଲି ମା।
ଅଦ୍ଭୁତ।
ଏବେ ତୁ ସମ୍ପୂର୍ଣ୍ଣ ଭାବେ ମୋ ବଶରେ। ମୁଁ ଯାହା କହିବି ତାହା ତୁ କରିବୁ। ଅଭୟ, ୟାକୁ ପିନ୍ଧିଦେ। ବିନ୍ଦିଆ ହଉଛି ତୋ ଶତ୍ରୁ। ତାର ସବୁ କାମ ତତେ ବିଗାଡ଼ିବାକୁ ପଡ଼ିବ। ଯା, ବିନ୍ଦିଆ ଯୋଉ ମୂର୍ତ୍ତି ସ୍ଥାପନା କରିବାକୁ ଯାଉଛି ତାକୁ ଭାଙ୍ଗି ଦେଇ ଆସ।
ତପୁ ମାଙ୍କ ଶକ୍ତି ମୋ ଭିତରୁ କେମିତି ଆସିଗଲା?
ଯା। ମୁଖ୍ୟମନ୍ତ୍ରୀଙ୍କ ହାତରେ ଭଗବାନଙ୍କର ଅପମାନ, ୟାକୁ ତ କ୍ଷମା କରିବେନି ଜନତା ମହାନ।
ତପୁ ମାଙ୍କ ଶକ୍ତି ମୋ ଭିତରୁ କେମିତି ଆସିଗଲା?
ଚୁମ୍ବକ, ଚୁମ୍ବକ। କଳସକୁ ପବନରେ ଉଡ଼େଇବା ପାଇଁ ତପୁ ମା ଚୁମ୍ବକର ବ୍ୟବହାର କରିଛନ୍ତି।